ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆସୁଛି ଆଉ ଏକ ଲଘୁଚାପ, 10ରୁ ବଢ଼ିବ ବର୍ଷା। 13ରୁ 14 ତାରିଖ ବେଳକୁ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ଅଧିକ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ। ଫେସବୁକ୍, ଏକ୍ସ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଭଳି 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି ନେପାଳ ସରକାର। କାଠମାଣ୍ଡୁରେ କେପି ଓଲି ଶର୍ମା ସରକାର ବିରୋଧରେ ଏକାଠି ହୋଇଛନ୍ତି ହଜାର ହଜାର ଯୁବକ ଯୁବତୀ। ସୋମବାର ଅପରାହ୍ନରେ ବିକ୍ଷୋଭକାରୀମାନେ ସଂସଦ ଭିତରକୁ ଧସେଇ ପଶିଥିବା ଜଣାପଡ଼ିଛି। ବହୁ ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ ହେଁ ବିକ୍ଷୋଭକାରୀଙ୍କୁ ଅଟକାଇବାରେ ସେମାନେ ବିଫଳ ହୋଇଛନ୍ତି। ନୂଆପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ 68 ବର୍ଷ ବୟସରେ ସୋମବାର ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ସ୍ୱର୍ଗତ ଢୋଲକିଆ 4 ମାସ ହେଲା ଅସୁସ୍ଥ ଥିଲେ। ତାଙ୍କର କିଡନୀ ଓ ହୃତ୍ପିଣ୍ଡରେ ସମସ୍ୟା ଥିଲା। ପରେ ପରଲୋକ ଘଟିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଲଗାଇଥିବା 50% ଶୁଳ୍କ ପ୍ରଭାବରେ ଦେଶର ମୋଟ ଘରୋଇ ଉତ୍ପାଦନ ବା ଜିଡିପି 0.50% କମ୍ ହେବ ବୋଲି ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରନ ଆକଳନ କରିଛନ୍ତି। ସେପଟେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଅନ୍ଧ ଧୃତରାଷ୍ଟ୍ର ନିଶାନାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘଦିନର ନୀରବତା ପରେ ପ୍ରଥମ ଥର ପାଇଁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ନିଜର ଅସନ୍ତୋଷ ଝାଡ଼ିଛନ୍ତି ଶ୍ରୀମୟୀ। ଶ୍ରୀମୟୀ ଲେଖିଛନ୍ତି, ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଭାରତ ଓ ଆମେରିକା ମଧ୍ୟରେ ଟାରିଫ ବିବାଦ ଅଧିକ ଘନେଇପାରେ, କାରଣ ଆମେରିକାର ରାଷ୍ଟ୍ରପତି ତାଜା ବୟାନ ସେଭଳି କିଛି ଇସାରା କରୁଛି। ଭାରତ ଉପରେ 50%ରୁ ଆହୁରି ଅଧିକ ଟାରିଫ ଲଗାଇପାରେ ଆମେରିକା। ରୁଷଠୁ ଯିଏ ଯେତେ ଅଧିକ ତେଲ କିଣୁଛନ୍ତି, ସେମାନଙ୍କ ଉପରେ ଲାଗିବ ଅଧିକ ପ୍ରତିବନ୍ଧକ, ସେହି ଦେଶ ଦେବ ଅଧିକ ଟାରିଫ। ଏଭଳି କିଛି ବୟାନ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି।